ଏ କ୍ଷେତ୍ର ଏକ ସ୍ୱତନ୍ତ୍ର କ୍ଷେତ୍ର। ପାଞ୍ଚଟା ଜାଗାକୁ ଯିବା ଯାହା, ଏ ଜାଗାକୁ ଆସିବା ସେଇଆ। ପୁରୀ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର, ମା ବିରଜା ମନ୍ଦିର ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର, ଏ ପଞ୍ଚଦେବତାଙ୍କ ପାଖକୁ ଯିବା ଯାହା, ଏ କ୍ଷେତ୍ରକୁ ଆସି ଦର୍ଶନ କରିବା ସେଇଆ।
ନୂଆବର୍ଷ ପାଇଁ ସବୁ ପର୍ଯ୍ୟଟନସ୍ଥଳୀରେ ଜମୁଛି ଲୋକଙ୍କ ଭିଡ଼। ସେଥିରୁ ବାଦ୍ ପଡ଼ିନି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମହାବିନାୟକ ମନ୍ଦିର। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଠାକୁରଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଭକ୍ତ ଓ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ମହାବିନାୟକ ବୁଲିଯିବାକୁ ହେଲେ ଆମେ ଓଡ଼ିଶାର ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଦର୍ପଣ ବା ବରୁଣେଇ ପାହାଡ଼ର ପାଦଦେଶକୁ ଯିବାକୁ ପଡ଼େ। କଟକରୁ 40 କିଲୋମିଟର ଓ ଭଦ୍ରକରୁ 60 କିଲୋମିଟର ବାଟ ଗଲେ ଚଣ୍ଡିଖୋଲ ଛକ ପଡ଼ିବ। ଚଣ୍ଡିଖୋଲ ଠାରୁ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଖଣ୍ଡିଆବନ୍ଧି ଗ୍ରାମର ରାସ୍ତା କଡ଼କୁ ଲାଗିଛି ଏହି ମନ୍ଦିର ଏବଂ ଡୁବୁରି ଯିବା ରାସ୍ତାର 5 କିଲୋମିଟର ରାସ୍ତାର ବାମ ପଟକୁ ପଡ଼ିବ ଏହି ମହାବିନାୟକ ମନ୍ଦିର। ଐତିହାସିକଙ୍କ ମତରେ 1101ରୁ 1200 ଶତାବ୍ଦୀ ମଧ୍ୟରେ ଏହି ମନ୍ଦିର ସ୍ଥାପିତ ହୋଇଛି। ସେ ସମୟରେ ଏହି ପାହାଡ଼ ପାଦଦେଶରେ ରାଜା ଥିଲେ ମହାରାଜ କେଶରୀ। ଏହା ଓଡ଼ିଶାର ସର୍ବପୁରାତନ ମନ୍ଦିର। ଏହି ମନ୍ଦିରରେ ଏକ ଗର୍ଭଗୃହ ରହିଛି। ଏହି ମନ୍ଦିରର ମହତ୍ତ୍ୱ ହେଉଛି ଏଠାରେ ପାଞ୍ଚ ଦେବାଦେବୀ ପୂଜା ପାଆନ୍ତି। ପାଞ୍ଚ ଦେବାଦେବୀଙ୍କ ମଧ୍ୟରେ ଶିବ, ବିଷ୍ଣୁ, ସୂର୍ଯ୍ୟ, ଗଣେଶ, ଦୁର୍ଗା ବିରାଜମାନ କରନ୍ତି। କୁହାଯାଏ ଏହି ମନ୍ଦିରର ମହିମା ରହିଛି। ଭକ୍ତ ଯାହା ମାନସିକ କରିଥାଏ, ତା ମନସ୍କାମନା ପୂରଣ ହୋଇଥାଏ। ଇତିହାସ କହେ ଏହି ଦର୍ପଣଗଡ଼ରେ ଓଡ଼ିଶାର ମୂଳ ନିବାସୀ ରାଜାମାନେ ବସବାସ କରୁଥିଲେ। ପ୍ରତିଦିନ ଦେଶ ବିଦେଶରୁ ଓଡ଼ିଶାର କୋଣ ଅନୁକୋଣରୁ ପରିଦର୍ଶକ ଏହି ମହାବିନାୟକ ମନ୍ଦିର ପରିଭ୍ରମଣରେ ଆସନ୍ତି। ମନ୍ଦିରର ପାଦଦେଶରେ ବଣଭୋଜି ପାଇଁ ଉତ୍ତମ ପରିବେଶ ରହିଛି। ଯାତ୍ରୀମାନଙ୍କ ପାଇଁ ରହିବା, ଖାଇବା, ପାଣି ସବୁ ସୁବିଧା ରହିଛି। ସମସ୍ତ ସୁବିଧା ଥିବାରୁ ପ୍ରତିଦିନ ହଜାର ହଜାର ପରିଦର୍ଶକ ଓ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ଏଠାକୁ ବୁଲିବାକୁ ଆସନ୍ତି। ଏହି ମନ୍ଦିରରେ ବଣଭୋଜିଠାରୁ ଆରମ୍ଭ କରି ବିବାହ, ବ୍ରତ, ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥାଏ। ଭକ୍ତମାନଙ୍କ ପାଇଁ ପ୍ରତିଦିନ ଏଠାରେ ଅଭଡ଼ା ମିଳିଥାଏ। ଏଠାରେ ଚଣ୍ଡିଖୋଲର ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି।
ଏ କ୍ଷେତ୍ର ଏକ ସ୍ୱତନ୍ତ୍ର କ୍ଷେତ୍ର। ପାଞ୍ଚଟା ଜାଗାକୁ ଯିବା ଯାହା, ଏ ଜାଗାକୁ ଆସିବା ସେଇଆ। ପୁରୀ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର, ମା ବିରଜା ମନ୍ଦିର ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର, ଏ ପଞ୍ଚଦେବତାଙ୍କ ପାଖକୁ ଯିବା ଯାହା, ଏ କ୍ଷେତ୍ରକୁ ଆସି ଦର୍ଶନ କରିବା ସେଇଆ। ଶାସ୍ତ୍ର ମତରେ, ବେଦ ମତରେ, ପୁରାଣ ମତରେ ଏ କ୍ଷେତ୍ରରେ ଭଗବାନ ଶିବ ଗଣେଶଙ୍କ ପାର୍ବତୀଙ୍କ ଧ୍ୟାନ ଭଗ୍ନ କରିଥିଲେ। ଗଣେଶକୁ ବଦ୍ଧ କରି ଏଇ କ୍ଷେତ୍ରରେ ସେ ହାତୀ ଶୁଣ୍ଡ ଯୋଡ଼ିଥିଲେ। ସେଥିପାଇଁ ଏଇଟା ହେଉଛି ସିଦ୍ଧ ମହାବିନାୟକଙ୍କ କ୍ଷେତ୍ର। ଏଠି ଯଦିଓ ବାପା ଭଗବାନ ଶିବ ବାପା ହେଲେ ଗଣେଶ ତାଙ୍କ ପୁଅ, ଏ କ୍ଷେତ୍ରର ଗଣେଶଙ୍କ ନାଁରେ ଏ କ୍ଷେତ୍ର ମହାବିନାୟକ କ୍ଷେତ୍ର କରାଯାଇଛି।
ଏ ଠାକୁରଙ୍କର ମହିମା ବହୁତ। ମାନେ ଠାକୁରଙ୍କୁ ଡାକିଲେ ବି ସେ ଓ କରନ୍ତି। ତାଙ୍କର ମାନେ ଯେତିକି ଆମେ ଯେତିକି ଭକ୍ତି କରୁ, ତାଠାରୁ ସେ ଅଧିକ ଫଳପ୍ରଦ କରନ୍ତି।
ଏମିତି କେତେ ଦିନ ହେଲାଣି ଏଠିକି ଆସିଲେଣି?
ମୁଁ ତ ମୋ ବାହାଘର ପୂର୍ବରୁ ବି ଆସିଥିଲି। ଆଉ ବାହାଘର ମୋ ବାପ ତ କେଉଁଝର ଡିଷ୍ଟ୍ରିକ୍ଟର। ମୁଁ ଯେଉଁ ଯାଜପୁରରେ ବାହାଘର ହେଲା ପରେ ମୁଁ ବହୁତ ଥର ଆସିଛି।
ଆକ୍ଚୁଆଲି ମୋ ମାମୁଁଙ୍କ ଘର ଏଇଠି ଅଛି ତ, ସେଥିପାଇଁ ଆମେ ଜାଣିଲୁ, ଆମେ ବୁଲିବା ପାଇଁ ଆସିଛୁ।
ମହାବିନାୟକ ନାମ ଦିଆଗଲା। ପଞ୍ଚଦେବତା ଏଠି ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଗଣେଶ, ଶିବ, ପାର୍ବତୀ, ବିଷ୍ଣୁ, ସୂର୍ଯ୍ୟ ସମସ୍ତ ପଞ୍ଚଦେବତା ତାଙ୍କ ଏକତ୍ରରେ ଏକ ସମନ୍ୱୟରେ ଏ ବଣ ପାହାଡ଼ ଘେରା ଜଙ୍ଗଲ ଯେଉଁଠି ଝରଣା ବହିଯାଉଛି, ସେଠି ପ୍ରକୃତି ପାଠ କରିକିରି ପଞ୍ଚଦେବତା ଗୋଟିଏ ଶକ୍ତିରେ ରହୁଛନ୍ତି। ଏହା ଗଣେଶଙ୍କ କ୍ଷେତ୍ର। ଗଣେଶଙ୍କ ନାଁ ବିନାୟକ। ଅନ୍ୟ ଚାରିଜଣ ତାଙ୍କ ସହିତ ରହିଛନ୍ତି ଏକତ୍ର ଭାବରେ ଏକ ଶକ୍ତିରେ। ତେଣୁ ଗଣେଶଙ୍କ ନାଁ, ତେଣୁ ଠାକୁରଙ୍କ ନାଁ ହେଲା, ଗଣେଶଙ୍କ ଭଲ ନାମ ହେଲା ବିନାୟକ। ତେଣୁ ଠାକୁରଙ୍କ ନାଁ ହେଲା ମହାବିନାୟକ।
ଆପଣ ଗୋଟିଏ ଶକ୍ତିରେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ପଞ୍ଚଦେବତା ପୂଜା ପାଉଛନ୍ତି। ମୁଖ୍ୟ ହେଉଛି ବିନାୟକ କ୍ଷେତ୍ର, ଗଣେଶ ହେଉଛନ୍ତି ମୁଖ୍ୟ। ଆପଣ ଅଜ୍ଞାତ ବନବାସ ସମୟରେ କେମିତି ପୂଜା କରିଥିଲେ? ଯେହେତୁ ଅଜ୍ଞାତ ମାନେ ଆପଣ ଯେଉଁ ପର୍ବତ ବା ରଜା ରଜଡ଼ା ଉପରେ ଯେହେତୁ ପୁରୁଣା ବାରୁଣା ବନ୍ତ ନାମରେ ପରିଚିତ, ପାଖ ଲୋକ ଆଗେ ଆସୁଥିଲେ ବେଶୀ। ଏବେ ଆପଣଙ୍କର ଯେହେତୁ ଉନ୍ନତି ହେଲାଣି ଜାଗା ବା ଲୋକଲୋଚନକୁ ଜାଗା ଆସିଲାଣି, ବହୁତ ଓଡ଼ିଶା ଏମିତି ଓଡ଼ିଶା ବାହାରୁ, ଭାରତ ବାହାରୁ ପର୍ଯ୍ୟଟକ ଆଉଛନ୍ତି।
ମୁଁ ଆସିଥିଲି ପିଲାଦିନେ, ମାନେ ଆମେ ଚାକିରି ଯେତେବେଳେ ହେଇଥିଲା 92 ମସିହାରେ ଆସିଥିଲି। ତେଣୁ ଆଜି ପ୍ରଥମ ଆସିଛି। ଯାହା ହଉ, ମନ୍ଦିର ବହୁତ ଡେଭଲପ୍
ଏ ସମାଜର ପରିବର୍ତ୍ତନ ପାଇଁ ଏଠି ଭଗବାନ ଶଙ୍କରଙ୍କର ନିର୍ଦ୍ଦେଶରେ, କପିଳାସ ବାବାଙ୍କ ନିର୍ଦ୍ଦେଶରେ ଖଣ୍ଡେ ଆପଦ ଉଦ୍ଧାର ସ୍ତୋତ୍ର ଓଡ଼ିଶାର ପ୍ରତ୍ୟେକ ପରିବାରରେ କେମିତି ଖଣ୍ଡିଏ ପହଞ୍ଚିବ, ସେଥିପାଇଁ 22 ବର୍ଷ ହେଲା ଚେଷ୍ଟା କରୁଛି। ସେ ବହି ଖଣ୍ଡକ ପଢ଼ି କେମିତି ଭକ୍ତମାନେ ସବୁ ପ୍ରକାର ବିପଦ ଆପଦରୁ ରକ୍ଷା ହେବେ ଏବଂ ଗ୍ରହମାନଙ୍କର ଦାଉରୁ ଅବଶିଷ୍ଟ ଜୀବନ ଭଲରେ ରହିବେ ଏବଂ ଆଜୀବନ ଆରୋଗ୍ୟ ହେଇ ରହିବେ, ସେଥିପାଇଁ କପିଳାସ ବାବାଙ୍କ ନିର୍ଦ୍ଦେଶରେ 22 ବର୍ଷ ଧରି ଓଡ଼ିଶାର ପ୍ରତ୍ୟେକ ପରିବାରରେ କେମିତି ଖଣ୍ଡିଏ ପହଞ୍ଚିବ, ସେଥିପାଇଁ ଚେଷ୍ଟା କରୁଛୁ।
ଗଣେଶଙ୍କର ଅନ୍ୟ ନାମ ହେଉଛି ବିନାୟକ। ଯେହେତୁ ମହାଶବ୍ଦ ଲାଗିଛି ଏଥିରେ, ଏଠି ଶିବ, ଗଣେଶ, ଦୁର୍ଗା, ବିଷ୍ଣୁ, ସୂର୍ଯ୍ୟ ଗୋଟିଏ ଶକ୍ତିରେ ପୂଜା ପାଉଥିବାରୁ ଏଠି ମହାଶବ୍ଦର ଉପଯୋଗ କରାଯାଇଛି, ଯେଉଁଥିପାଇଁ ଏ ଜାଗାର ନାଁ ହେଉଛି ମହାବିନାୟକ।
ଏଇ ଜାଗାକୁ ସବୁ କୋଉଠୁ କୋଉଠୁ ଲୋକ ସବୁ ଆସୁଛନ୍ତି?
ଦେଖନ୍ତୁ, ଏବେ ଏ ଜାଗା ବର୍ତ୍ତମାନ ତ ଟୁରିଷ୍ଟ ଇଏ ଚାଲିଛି, ଟାଇମ୍ ସିଜନ୍ ଚାଲିଛି। ବହୁତ ମାନେ ଦୂର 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 ଲୋକ ଆସନ୍ତି। ବିଶେଷ କରି ଏଠାରେ ଆପଣଙ୍କର ରୁଦ୍ରାଭିଷେକ ପାଇଁ ବହୁତ ଦୂର ଦୂରରୁ ମଧ୍ୟ ଲୋକ ଆସନ୍ତି। ଇଏ ତ ଏବେ ଯେ ଆସୁଛନ୍ତି, ଏମାନେ ସବୁ ପିକନିକ୍ ଉଦ୍ଦେଶ୍ୟରେ ଆସୁଛନ୍ତି। ବାବାଙ୍କୁ ଦର୍ଶନ କରି ପିକନିକ୍ ବଣଭୋଜି କରି ଯାଉଛନ୍ତି, ବୁଲାବୁଲି କରି।
ଯାଜପୁର ଜିଲ୍ଲାରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।